आज ही सब्सक्राइब करें और अपने पसंदीदा शोज का आनंद लें।
ସୀତା, ମୁଁ ତୋ କଥା ବୁଝିପାରୁଛି। ଭାଗ୍ୟ ମିଛ କହିଛି ବୋଲି ତୁ ତାପରେ ଭୀଷଣ ରାଗି ଯାଇଛୁ, କିନ୍ତୁ ଭାଗ୍ୟ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଏସବୁ କରିନି। ଆଉ ଏକଥା ସତ, ଭାଗ୍ୟ ଆଉ ରେଖା ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ହଁ, ସେମାନେ ଦୁଇ ଜଣ ଏକା ସାଙ୍ଗେ ରହିଲେ ହିଁ ଜୀବନରେ ସବୁଠୁ ଖୁସିରେ ରହିପାରିବେ।
ନା ମଉସା, ଆପଣ ଭୁଲ ଭାବୁଛନ୍ତି। ସେମାନେ ଏକା ସାଙ୍ଗେ ରହିଲେ କେବେ ବି ଖୁସିରେ ରହିପାରିବେନି। ଭାଗ୍ୟଙ୍କ ପାଖରେ ରହିଲେ ମୋ ରେଖା କେବେ ବି ମନ ଖୋଲି ଟିକେ ବି ହସି ପାରିବନି। ତାକୁ କେବଳ ସବୁବେଳେ ଦୁଃଖ କଷ୍ଟରେ ଦିନ କାଟିବାକୁ ପଡ଼ିବ।
କେବଳ ତମ ଭୁଲ ପାଇଁ ଆଜି ମତେ ଏତେ ସବୁ କଥା ଶୁଣିବାକୁ ପଡୁଛି ଭାଗ୍ୟ। ଆଉ କେବଳ ତମ ଭୁଲ ପାଇଁ ମୁଁ ଆଜି ତମକୁ ସବୁଦିନ ପାଇଁ ହରାଇବାକୁ ଯାଉଛି।
ମାନୁଛି, ଭାଗ୍ୟ ରେଖାକୁ ଖୁସି କରିବା ପାଇଁ ମିଛ ନାଟକ ସବୁ କରି ରେଖାର ଜନ୍ମଦିନ ପାଳନ କରିଥିଲେ। ଏସବୁ କଲା ପରେ କ'ଣ ରେଖା ଟିକେ ବି ଖୁସି ହେଇପାରିଲା କି? ଓଲଟା ସତଟା ଜାଣିଲା ପରେ ସେ ଆହୁରି ବେଶୀ ଭାଙ୍ଗି ପଡ଼ିଛି। ତା ଆଖିରୁ ଗୋଟେ ସେକେଣ୍ଡ ପାଇଁ ବି ଲୁହ ବାହାରିବା ବନ୍ଦ ହଉନି। ଆଜି ପୁଣି ଥରେ ମତେ ପ୍ରମାଣ ମିଳିଗଲା ଯେ କାହିଁକି ଭାଗ୍ୟ ଆଉ ରେଖା ଏକାଠି ରହିବା କଥା ନୁହେଁ। ମତେ କ୍ଷମା କରିବେ ମଉସା, କେବଳ ରେଖାର ଭବିଷ୍ୟତକୁ ଚିନ୍ତା କରି ମୁଁ ମୋ ନିଷ୍ପତ୍ତି ନେଇସାରିଛି। ମୁଁ ତାକୁ ମୋ ପାଖରେ ରଖିବି ଆଉ ତାର ସବୁ ଭଲ ମନ୍ଦ ମୁଁ ବୁଝିବି। ଆପଣ କେବଳ ଭାଗ୍ୟକୁ ବୁଝେଇ ଦିଅନ୍ତୁ ଆଉ ତାଙ୍କୁ ରେଖାକୁ ଭୁଲିଯିବା ପାଇଁ କୁହନ୍ତୁ। ମୋର ଆପଣଙ୍କ ଆଗରେ କେବଳ ଏତିକି ଅନୁରୋଧ, ଦୟାକରି ମୋର ଏତିକି ଅନୁରୋଧ ରଖିବେ।
ମୋ ବୋଉ ମୋ ଭବିଷ୍ୟତ ପାଇଁ ଯାହା ବି ନିଷ୍ପତ୍ତି ନବ ନା, ସେ ନିଷ୍ପତ୍ତି ସହିତ ମୁଁ ଏକମତ ନିଶ୍ଚୟ ହେବି।
ଚାଲ ରେଖା।